Welcome student. ସମସ୍ତେ ଭଲ ଅଛ ପିଲାମାନେ? ସମସ୍ତେ ଆସିଛ? ଠିକ ଅଛି ପିଲାମାନେ, ଆମେ ପୂର୍ବ କ୍ଲାସରେ କିଛି ମୁଁ ହୋମୱାର୍କ ଦେଇଥିଲି, ସମସ୍ତେ କରିଥିବ, କରିଛ ନା? ଠିକ ଅଛି। ଆଜି ଆମେ ସେ ଭୋକାବୁଲାରୀର 6 ନମ୍ବର ଆଉ 7 ନମ୍ବରଟାକୁ ଡିସ୍କସନ୍ କରିବା, ହେଲା? ଦେଖ ପିଲାମାନେ, ଲେଖା ହେଇଛି, "Look at the following sentence." ଦେଖ, 6 ନମ୍ବରଟାକୁ ଦେଖ। ଦେଖ ତ, "Look at the following sentences." ଏତେ ଗୁଡ଼ିଏ ବାକ୍ୟ ତଳେ ଦିଆ, ତାକୁ ଦେଖ। "Someone lost the shoe." କେହି ଜଣେ ଜୋତାଟିକୁ ହଜେଇ ଦେଇଛି। "It can be written as," ଏହା ଏପରି ଲେଖାଯିବ ଯେ "the shoe was lost," ଜୋତାଟି ହଜିଗଲା। Here shoe is more important than who lost it. ଏଠାରେ ଜୋତାଟି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାହାଠୁ ନା ହଜିଯିବା ଠାରୁ। Now rewrite the following sentence in the same way. ବର୍ତ୍ତମାନ ଆମେ ସେଇ ଟାଇପ୍ରେ ଲେଖିବା। Begin each sentence with the word underline. ଆମେ କେମିତି ଲେଖା ଆରମ୍ଭ କରିବା? ଯେଉଁ ରେଖାଙ୍କିତ ଶବ୍ଦ ଗୁଡ଼ିକ ରେଖାଙ୍କିତ ଦିଆହେଇଛି, ସେଇଠୁ ଆମେ ଆରମ୍ଭ କରିବା। One is done for you. ଗୋଟେ କରାହେଇଛି ଦେଖ, "Someone lost the book." ଆମର କ'ଣ ଲେଖା ହେଇଛି? ଏକ ନମ୍ବରଟା ଦେଖିଲେ ପିଲେ, ଏଇଟା ଦେଖ, "Someone lost the book. The book was lost." ସେଇଭଳିଆ ଟୁଟା କ'ଣ ହେଇଛି? Some people lost the match. ଆମେ ଲେଖିବା, "The match was lost." ଦେଖ, "The match was lost." ସେଭଳିଆ "Someone lost the horse." କ'ଣ ଲେଖିବା? "The horse was lost." "Someone lost the pen. The pen was lost." ଦେଖିପାରୁଛ ତ? ଦେଖିପାରୁଛ? ହଁ, ଠିକ ଅଛି। ଏହା 7 ନମ୍ବରଟା ଆଲୋଚନା କରିଦେଲେ। ହବ, 7 ନମ୍ବରଟା ଆମେ ଆଲୋଚନା କରିବା। 6 ନମ୍ବରଟା ସରିଗଲା ଆମର, ବୁଝିପାରିଲ? 7 ନମ୍ବର ଦେଖ, ବାହାର କର ନେକ୍ସଟ ପେଜରେ ଓଟା 54. Write a poem using change sentences based on the poem you have already read. Two lines are done. ଦେଖ, ଆମର କେମିତି ଯୋଉ ବହିଟି ଆମେ ପଢିଥିଲା, କ୍ରମାନ୍ୱୟରେ କେମିତି ଲେଖା ହେଇଛି। "For want of battle the kingdom was lost." ଦେଖିଲ? ପଢିପାରୁଛ ନା? ହଁ, ଠିକ ସେଇଭଳିଆ ତୁମେ ଏଇ ପାଦଟିକୁ ଆମର ଆଉ ଯୋଉ ଅଛି ରହିଲା 1, 2, 3, 4, 5, 6, 7, 8, ହେଲା? ଏଠି ସେ ଧାଡ଼ି ତୁମର ଅଛି, ଗାର ଅଛି, ଗୋଟେ ଗୋଟେ ପାଦକୁ ତମେ ଫିଲ୍ଅପ୍ କରିବ ଠିକ ଏଇଭଳି, ବୁଝିଲ? ଏଇ ଆମର ଦେଲି ତମକୁ କିଛି ହୋମୱାର୍କ ଦଉଛି। ହୋମୱାର୍କ ଦେଲି, ଏଇଟା କୋଉଟା ହୋମୱାର୍କର 7ର ଏ ହେଲା। ଫର୍ ୱାଣ୍ଟ ଅଫ୍ ଦେଖିପାରୁଛ ନା ପିଲେ? For want of a battle the kingdom was lost. Lost. ଦେଖିଲ ପିଲେ? ସେଇଭଳିଆ ଏଇଭଳିଆ ଦିଆହେଇଛି ଆଉ ଏଇଭଳିଆ ଦିଆହେଇଛି, ସବୁ ଫିଲଅପ୍ କରିବ। ଦେଖିଲ ପିଲାମାନେ? ଦେଖିଲ? ଏଇ ହୋମୱାର୍କଟା ଦେଲି, ତୁମେମାନେ ନେକ୍ସଟ କ୍ଲାସରେ ଏ ହୋମୱାର୍କଟି କରିକି ଆସିବ, 7 ନମ୍ବରଟା, ବୁଝିପାରିଲ? କଣ ଏବେ ଆମେ ଏତିକିରେ ଆମେ ଏଟାକୁ ଏଠି ରଖିବା। ପୁଣି ନେକ୍ସଟ କ୍ଲାସରେ ଆମେ ଆଉ କିଛି କୋଶ୍ଚିନ୍ ଆନ୍ସର ରହିଲା।